କେଉଁ ଘରେ ଲକ୍ଷ୍ମୀ ବାସ କରନ୍ତି? ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସର୍ବଦା କଳି ଝଗଡ଼ା ହୁଏ ନାହିଁ, ସେ ଘରଟି ବୈକୁଣ୍ଠ ପରି। ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ଗୁରୁଜନମାନଙ୍କୁ ଉପଯୁକ୍ତ ସମ୍ମାନ, ସଦିଚ୍ଛା ଓ ଯେଉଁଠି ସେମାନଙ୍କୁ ଆଗ ଖାଇବାକୁ ଦିଆଯାଏ ଏବଂ ପରେ ଗୃହସ୍ୱାମୀ ଖାଆନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ମାଆମାନେ ରାତିରେ ପାନିଆରେ ମୁଣ୍ଡ କୁଣ୍ଡାନ୍ତି ନାହିଁ, ଗୁରୁବାର ଦିନ ପିଲାମାନଙ୍କୁ ବାଡ଼ାନ୍ତି ନାହିଁ, ପିଲାଙ୍କ ଖାଦ୍ୟ ନିଜେ ଖାଆନ୍ତି ନାହିଁ, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରର ସଦସ୍ୟମାନେ ଗୁରୁବାର ଦିନ ଚୁଟି, ଦାଢ଼ି ଓ ନଖ କାଟନ୍ତି, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ଭୋଜନ କରିସାରିବା ପରେ ଅଇଁଠା ସେମିତି ପଡ଼ି ରୁହେ, ସେହି ଘରେ ଲକ୍ଷ୍ମୀ କଦାପି ବାସ କରନ୍ତି ନାହିଁ। ଯେଉଁ ଘରେ ରୋଷେଇ କରିସାରିବା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ଯେଉଁ ଘରେ ଅତିଥିଙ୍କୁ ଆଦର କରାଯାଏ ଓ ସେମାନଙ୍କୁ ଭୁରି ଭୋଜନ ଅର୍ଥାତ୍ ପେଟପୂରା ଭୋଜନ ଦିଆଯାଏ, ସେହି ଘରେ ଲକ୍ଷ୍ମୀ ବାସ କରନ୍ତି। ନାରୀର ଅସମ୍ମାନ ଯେଉଁ ଘରେ ହୁଏ, ସେଠାରେ ଲକ୍ଷ୍ମୀ କଦାପି ବାସ କରନ୍ତି ନାହିଁ। ଯେଉଁ ଘରେ ଗୁରୁବାର ଦିନ ଏବଂ ପ୍ରତିଦିନ ଖାଦ୍ୟ ଫୋପଡ଼ାଯାଏ, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଯେଉଁ ଘରେ ଅମାବାସ୍ୟା, ସଂକ୍ରାନ୍ତି ଓ ଗୁରୁବାରରେ ପୋଡ଼ାପୋଡ଼ି କରି ଖାଆନ୍ତି, ସେଠାରେ ଲକ୍ଷ୍ମୀ ବାସ କରନ୍ତି ନାହିଁ।